ଗାଇସ୍, ଫେର୍ ଥରେ ଆମର ନ୍ୟୁ ଲୁଟ୍ ଭିଡ଼ିଓକେ। ତ ଆଜି ଫେର୍ ଗୋଟେ ନେଇକରି ଆସିଛେ ରମି ଆପ୍ଲିକେସନ୍, ଯେନ୍ଥିକି ତୁମକୁ ସାଇନ୍ ଅପ୍ ବୋନସ୍ 52 ଟଙ୍କା ମିଳିଯିବା ଆରୁ ମିନିମମ୍ ରିଡ଼ିଂଟା ବି ତାର 100 ଟଙ୍କା ରହିବା, ଯେନ୍ଥିକି ଗୋଟେ ଟ୍ରିକ୍ଟା ବତାମି, 100% ସବୁ 100 100 ଟଙ୍କା ପ୍ରଫିଟ୍ ରହବା। ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍ ଆର୍ କେନ୍ତା କେନ୍ତା ଟ୍ରିକ୍ଟା ଆପ୍ଲାଏ କର୍ମା ସବୁ ଦେଖୁନ୍। ତ ଯେନ୍ତା ହିଁ ଡିସ୍କ୍ରିପ୍ସନ୍ର ଲିଙ୍କରେ କ୍ଲିକ୍ କରବା, କିଛି ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା। ତ ଏନ୍ତା ଇଣ୍ଟରଫେସ୍ ପଲେଇ ଆଇଲା ପରେ ତୋର ଡାଉନଲୋଡ଼ର ଅପସନ୍ ଅଛି, ଦେଖିପାରୁଥିବ, ଡାଉନଲୋଡ଼ ନାଉ ଲେଖାଯାଇଛି। ଡାଉନଲୋଡ଼ ନାଉକେ କ୍ଲିକ୍ କରବ। ତାପରେ ଡାଉନଲୋଡ଼ କରି ସାରିଲା ପରେ ତ ଆପ୍କେ ଓପନ୍ କଲା ପରେ କିଛି ଏନ୍ତା ଅପଡ଼େଟ୍ ନେବା। ତ ଯେନ୍ତା ହିଁ ମୋବାଇଲର ଅପସନ୍କେ କ୍ଲିକ୍ କରବ, ଦେଖିପାରୁଥିବ ମୋବାଇଲ ଲେଖା ହେଇଛି। ମୋବାଇଲର ଅପସନ୍କେ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା। ତାପରେ ରେଜିଷ୍ଟର ବଟନ୍କେ କ୍ଲିକ୍ କରବ। ରେଜିଷ୍ଟର ଯେନ୍ଟା ଲେଖା ହେଇଛି, ରେଜିଷ୍ଟର ବଟନ୍କେ କ୍ଲିକ୍ କରବ। ତାପରେ ରେଜିଷ୍ଟର ବଟନ୍କେ କ୍ଲିକ୍ କଲା ପରେ ଉପରେ ତୁମର ମୋବାଇଲ ନମ୍ବରଟା ଦେଇଦେବ ପହିଲା। ତାପରେ ସେଣ୍ଡ OTP click କରବ। ତାପରେ ଇନ ଗୋଟେ ପାସୱାର୍ଡ଼ ଦେଇଦେବ। ତଲେ ଗୋଟେ ଯେ ଉପରେ ଯେନ୍ ପାସୱାର୍ଡ଼ ଦେବ, ତଲେ ବି ସେ ପାସୱାର୍ଡ଼ ଦେବ। କନଫର୍ମ ପାସୱାର୍ଡ଼ ଆଣ୍ଡ ପାସୱାର୍ଡ଼ ଦେଇଦେଇକରି ତାପରେ ରେଜିଷ୍ଟର ବଟନ୍କେ କ୍ଲିକ୍ କରବ। ତ ତାପରେ ରେଜିଷ୍ଟର ହେଇସାରିଲା ପରେ ଦେଖିଦେବେ, ଉପରେ ଦେଖିପାରୁଥିବେ କ୍ଲିୟରଲି ଯେ 52 ବୋନସ୍ ମିଳିଯାଇଛେ। ତ ଏଇ 52 ବୋନସ୍ରେ ତ ଇ ଗୋଟେ ଗେମ୍ ହିଁ ଖେଲି ହେବା, ଯେନ୍ଟାକି ଦେଖିପାରୁଥିବେ, ଇଟା ଯେନ୍ଟା କହୁଛେ ଆମ 777 ବାଲା, ଇ ଗୋଟେ ଗେମ୍ ଖେଲି ହେବା। ତ ଏଥିରେ ଟ୍ରିକ୍ ଗୋଟେ ବତଉଛେ ମୁଇଁ, ଯେନ୍ଟାକି ତମର ଲସ୍ ନାଇଁ ହୁଏ, ପୁରା ପ୍ରଫିଟ୍ ହେବା। ଟ୍ରିକ୍କେ ଆପ୍ଲାଏ କରବାର୍ ଲାଗି ହେଲେ ଆଉ ଗୋଟେ ମୋବାଇଲରେ ବି ଏଇଟା ଡାଉନଲୋଡ଼ କରିଦିଅ ଆର୍ ରେଜିଷ୍ଟର କରିଦିଅ। ହେଥିନ୍ ବି 52 ବୋନସ୍ଟା ଆନି ପକ। ତ 52 ବୋନସ୍ ଆନି ପକାଲା ପରେ ଦେଖିପାରୁଥିବ, ସପ୍ର ଅପସନ୍ ଅଛି, ଯେନ୍ଟା ଦେଖିପାରୁଥିବ କ୍ଲିୟରଲି ସପ୍ ଅପସନ୍ ଅଛି। ତ ସେ ସପ୍ ଅପସନ୍କେ କ୍ଲିକ୍ କରବ ଆରୁ ବେଶୀ ନି, ଖାଲି 20 ଟଙ୍କାର ରିଚାର୍ଜଟେ କରବାର ଅଛି, ଯେନ୍ଟାକି ମୁଁ କରି କରି ଦେଖାଇ ଦେଉଛେଁ। ରିଚାର୍ଜ ବି କେନ୍ତା କରି କରବ। ଇ 20କେ ଟ୍ୟାପ୍ କରବ, 20 ଯେନ୍ଟା ଲେଖା ହେଇଛେ, ଇନକେ ଟ୍ୟାପ୍ କଲା ପରେ କ୍ରୋମ୍କେ କ୍ଲିକ୍ କରବ। ଇଣ୍ଟରଫେସ୍ ପଲେଇ ଆଇବା। ତାପରେ ଉପରେ ଟାଇମର୍ଟେ ଚାଲିଥିବା ଯେ 10 ମିନିଟ୍ ଭିତରେ କମ୍ପ୍ଲିଟ୍ କର ବୋଲିକରି ପେମେଣ୍ଟଟା କହବା। ତ ପେ ଅପସନ୍କେ କ୍ଲିକ୍ କରବ, ଯେନ୍ଟା କ୍ଲିୟରଲି ଲେଖା ହେଇছে ଦେଖିପାରୁଥିବ। ପେ ଅପସନ୍କେ କ୍ଲିକ୍ କରବ। ତ ପେକେ କ୍ଲିକ୍ କରବ। ତାପରେ ଇନ ଫୋନ୍ପେ, ପେଟିଏମ୍ ସବୁ ବାହାରିଯିବା, ଯେନ୍ଥିନ୍ ତମରଟା ଜାଣା ବି ଅଛେ। ତ ମୁଇଁ ଇହାଦେ ପେଟିଏମ୍ ଆଡ଼ୁ ପେ କର୍ମି। ତ ପେଟିଏମ୍କେ କ୍ଲିକ୍ କର୍ମି। ତ ପେଟିଏମ୍କେ କ୍ଲିକ୍ କଲା ପରେ ତ ଏନ୍ତା କିଛି ଇଣ୍ଟରଫେସ୍ ଡାଇରେକ୍ଟ ବାହାରି ଆଇବା ନ 20 ଟଙ୍କା। ତାପରେ ପେ ଅପସନ୍ ଥିବା, ପେକେ କ୍ଲିକ୍ କରବ। ତାପରେ ଇନ ତୁମର ପାସୱାର୍ଡ଼ଟା ଦେଇଦେବ, ଯେନ୍ଟା ତୁମର ଅଛି। ତ ପେ ସକ୍ସେସଫୁଲି ହେଇଯାଇଛେ। ତ ଦେଖମା ଆମରଟା ପେମେଣ୍ଟ କମ୍ପ୍ଲିଟ୍ ହେଲା କି ନାଇଁ ହେଇଛେ। କ୍ଲିୟରଲି ଦେଖିପାରୁଥିବ ଯେ ଇନ ଅର୍ଡ଼ର ସକ୍ସେସ୍ ଲେଖିଦେଲାନ, ଉପରେ ବି ଆମର ପଇସାଟା କଟି ଯାଇଛେ। ତ ଦେଖୁଁ ଆମର ଗେମ୍କେ ପଇସା ଆସିଲା କି ନାଇଁ ଆସିଛେ। କ୍ଲିୟରଲି ଦେଖିପାରୁଥିବ ଯେ ଆମର 20 ରୁପିସ୍ଟା ଯେନ୍ଟା ରିଚାର୍ଜ କରିଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଛେ। ରିସିପ୍ଟକେ କ୍ଲିକ୍ କର୍ମା। ତାପରେ ଏଇଟା ରିସିପ୍ଟ ଯେନ୍ଟା ଲେଖା ହେଇଛେ, ରିସିପ୍ଟ କ୍ଲିକ୍ କଲା ପରେ ଏନ 53 ଥିଲା, ଏବେ 73 ହେଇଗଲା। ତ 73 ହେଇସାରିଲା ପରେ ତାପରେ ଆମେ ଯେନ୍ ଗେମ୍ ବେଲେ ବି ସେ ଗେମ୍ ଖେଳି ପାର୍ମା, ଯେନ୍ଟାକି ରେଡ୍ ଭର୍ସେସ୍ ବ୍ଲାକ୍ ଗେମ୍ଟେ ତୁମକୁ ପ୍ଲେ କରି କରି ଦେଖାଇ ଦେଉଛେଁ। ତ ଦେଖିପାରୁଥିବେ ରେଡ୍ ଭର୍ସେସ୍ ବ୍ଲାକ୍ ଗେମ୍ଟା, ଯେନ୍ଟାକି ମିନିମମ୍ ଟଙ୍କାଟେରୁ ବି ଖେଳି ପାରବ, ଯେନ୍ଟାକି ମୁଇଁ ଇହାଦେ 3 ଟଙ୍କା ଯେନ୍ ଅଛି, 73 ଅଛି, 3 ଟଙ୍କା ଲଗେଇ କରି ଦେଖେଇ ଦେଉଛେଁ ଯେନ୍ଟାକି। ତ ଇନୁ ଟଙ୍କାଟେ ବି ଖେଳିପାରବ। 3 ଟଙ୍କା ଆମେ ରେଡ୍ ଆଡ଼େ ଲଗେଇଦେମା। ଦେଖୁନ୍ ଜିତୁଛୁ ହାରୁଛୁ ଯେ। ତ ମ୍ୟାମ୍ ଯୋଉଟା ଆସିଯାଇଛି ଇଆଡ଼େ, ତ ଇଆଡ଼େ ହାଇ କାର୍ଡ଼ ଆସିଯାଇଛି। ତ ଆମେ ଜିତିଯିମା 3 ଟଙ୍କା, 3ରୁ 6 ଟଙ୍କା ହେଇଯିବ ଆମରଟା। ଦେଖିପାରୁଥିବେ, କ୍ଲିୟରଲି ଆମେ ଜିତି ଯାଇଛୁଁ। ତ ଏନ୍ତା ଗେମ୍ ପ୍ଲେ କରି କରି ତୁମକୁ ହେବା, ଟଙ୍କାଟେରୁ ବି ଖେଳିପାରବ। ତ ଅନଲିମିଟେଡ଼ ଟ୍ରିକ୍ ୟୁଜ୍ କରବାର୍ ଲାଗି ସେଥିନ୍ ବି ଆଉ ଗୋଟେ ଆକାଉଣ୍ଟରେ ବି ଯେନ୍ଟା ତମେ ଆର୍ ଗୋଟେ ମୋବାଇଲରେ ବନେଇଥିବ, ସେଥିନ୍ ବି 20 ଟଙ୍କା ରିଚାର୍ଜ କରିଦେବ। ତାପରେ ସେମ୍ ଗେମ୍କେ ଓପନ୍ କରବ, ଯେନ୍ତା ରେଡ୍ ଭର୍ସେସ୍ ବ୍ଲାକ୍ କି ଡ୍ରାଗନ୍ ଟାଇଗର୍ ଯେନ୍ଟା ବି ଓପନ୍ କରିବାର, ସେମ୍ ଗେମ୍କେ ଓପନ୍ କରିଦେବ। ଆରୁ ଜଣେ କରିଥିନ୍ ରେଡ଼୍ରେ ଲଗେଇଦେବ 70 ଟଙ୍କା, ଜଣେ କରିଥିନ୍ ବ୍ଲାକ୍ରେ 70 ଟଙ୍କା ଲଗେଇଦେବ। ତ ଯେନ୍ ଆକାଉଣ୍ଟ ବି ୱିନ୍ ହେବା, ଗୋଟେ ସାଙ୍ଗେ ପଇସା ପଲେଇ ଆଇବା। ତାପରେ ସେ ଗୋଟେ ଆକାଉଣ୍ଟରୁ ୱିଡ୍ରୋ କରିଦେବ। ତ ୱିଡ୍ରୋ କରବାର୍ ଲାଗି ମୁଁ ବତେଇ ଦଉଛେଁ କେନ୍ତା କାଣା କରବାର୍ ପଡ଼ବା ଯେ। ତ ୱିଡ୍ରୋ କରବାର୍ ଲାଗି ହେଲେ ଦେଖିବା କ୍ଲିୟରଲି ତଲେ ଇନ ତମର ଲେଫ୍ଟ ସାଇଡ଼୍ରେ ଯେନ୍ଟା ଅଛେ କି ୱିଡ୍ରୋ ଅପସନ୍ଟେ ଅଛେ ତଲେ, ତ ହେନ୍କେ କ୍ଲିକ୍ କରବ। କ୍ଲିକ୍ କଲା ପରେ ତମକୁ କିଛି ଡିଟେଲ୍ ଦେବାର ପଡ଼ବା, ଯେନ୍ଟାକି କ୍ଲିୟରଲି ଦେଖିପାରୁଥିବ ଯେ "Please enter your UPI account", ତମର UPI ଆକାଉଣ୍ଟଟା ଦେଇଦେବ। "Please enter your UPI holder" ବୋଲେ ଯାହା ନାଁରେ UPI ଅଛି ତାର୍ ନାଁ ଦେଇଦେବ ଆରୁ ଇମେଲ୍ ଆଡ୍ରେସ୍ ଦେଇଦେବ। ତାପରେ କନଫର୍ମ କରବ। କନଫର୍ମ କଲା ପରେ ଫେର୍ ଏନ୍ତା ଇଣ୍ଟରଫେସ୍ଟେ ଆଇବା। ତାପରେ ତମର ବ୍ୟାଙ୍କ ଆକାଉଣ୍ଟଟା ଦେବାର ପଡ଼ବା, ଯେନ୍ଟାକି ତମର ଯେନ୍ ବ୍ୟାଙ୍କ ହଉ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କି ପେଟିଏମ୍ ବ୍ୟାଙ୍କ ହଉ କି ଯେନ୍ ବି ବ୍ୟାଙ୍କ ଥାଉ, ଇ ବ୍ୟାଙ୍କଟା ଇନ ଚୁଜ୍ କରିଦେବ। ତାପରେ ଆକାଉଣ୍ଟ ନମ୍ବରଟା ଦେଇଦେବ। ତାପରେ ବ୍ରାଞ୍ଚ ଦେଇଦେବ ବ୍ୟାଙ୍କର।
ତାର ହୋଲ୍ଡର ନେମ୍, କାହା ନାଁରେ ଆକାଉଣ୍ଟ ଅଛେ, ତାପରେ IFSC code ଆର୍ ସିଟି ଆରୁ ଏଇଟାଟା ଯେନ୍ଟା ଦେଲେ ବି ଚଲବା। ତୁମର ନିଜର ଗାଁଟା ଦେଇଦେଲେ ବି ହେବା କି ଯେନ୍ଟା ବି ଦେଇଦେଲେ ଚଲବା। ଡିଟେଲ୍ ଦେଇ ସାରିଲା ପରେ ତାପରେ ତୁମେ ଫେର୍ ୱିଡ୍ରୋକେ ଯିବ, କନଫର୍ମ କ୍ଲିକ୍ କରବ, ୱିଡ୍ରୋକେ ଯିବ। ତାପରେ ୱିଡ୍ରୋ ଠାନେ ତୁମର ଆମାଉଣ୍ଟଟା ଦେଇଦେବ, ଯେତେ ଟଙ୍କା ୱିଡ୍ରୋ କରବ, 100, 200 ଯେନ୍ଟା ବି ଥିବା। ଆରୁ ୱିଡ୍ରୋକେ ଅପସନ୍କେ କ୍ଲିକ୍ କରବ। ୱିଡ୍ରୋ ତୁମର 10ରୁ 15, 10 ମିନିଟ୍ ପାଇଁ ଲାଗେ, 5 ମିନିଟ୍ ଭିତରେ ତୁମର ପଇସାଟା ପଡ଼ିଯିବା ଆକାଉଣ୍ଟରେ। ଆଉ ଯଦି ତୁମେ ବିନା ରିଚାର୍ଜ କରିକି ବି ଖେଳିମି ବୋଲଛ ବୋଲେ ତୁମେ ବି ଖେଳିପାର। 777 ଗେମ୍ଟା ଅଛେ, ଯେନ୍ଟା ଦେଖିପାରୁଥିବ ତୁମର ଲେଫ୍ଟ ସାଇଡ଼୍ରେ ଇନ 777 ଗେମ୍ଟା ଅଛେ। ପ୍ଲେକେ କ୍ଲିକ୍ କରବ ତ ଓପନ୍ ହେବା। ତ 777 ଗେମ୍ ବି ତୁମେ ଖେଳିପାର। ଯଦି ଇନୁ ଯଦି ତୁମେ 100 ଟଙ୍କା ବନେଇ ପାରୁଛ ବୋଲେ ବହୁତ ଭଲ କଥା, ଫ୍ରିରେ ବି ୱିଡ୍ରୋ କରିପାରବ। ଆଉ ଯଦି 20 ଟଙ୍କା ରିଚାର୍ଜ କରି କରି କରୁଛ ବୋଲେ ବି ଠିକ୍ ହେବା, କାହିଁକି ବୋଲେ କିନ୍ତୁ ଦୁଇଟା ଡିଭାଇସ୍ରେ ତୁମର ଲସ୍ ହେବାର ଚାନ୍ସ ବି ନିନ। ଦୁଇଟା ଡିଭାଇସ୍ରେ ତୁମେ କରବ ଆରୁ ୱିଡ୍ରୋ କରବ। କରି କରି ଦେଖେଇ ଦଉଛେ, ଯେନ୍ତା ଏନ୍ତା ଇଣ୍ଟରଫେସ୍ ହେବା। ତ ସ୍ପିନ୍ର ଅପସନ୍ ଅଛେ ତଲେ, ଦେଖିପାରୁଥିବ, ସ୍ପିନ୍ର ଏଇଟା ଅପସନ୍ ଅଛି, ସ୍ପିନ୍କେ କ୍ଲିକ୍ କରବ। ତାପରେ ଏଇଟା ଅଟୋମେଟିକ୍ ସ୍ପିନ୍ ହେବା। ତାପରେ ଯାଣା ବି ଆସୁ, ଏଇଟା ବହୁତ ଟାଇମ୍ ଲାଗ୍ସି। ଯେତେବେଳେ 20 ଟଙ୍କା ରିଚାର୍ଜ କରବ ବୋଲେ ଆରାମସେ ତୁମେ ସେ ଗେମ୍ ଖେଳି ପାରବ। ଦେଖ, କିଛି ବୋଲେ ଜିତବାର ଚାନ୍ସ ଏତେ ନି ଥାଏ ଏଥିନ୍ ବେଶୀରୁ ବେଶୀ। ଦେଖ, 20 ପଇସା, 30 ପଇସା ଲଗେଇଥିନି, 20 ପଇସା ଜିତିନି। ତ ଏଥିନ୍ ବେଶୀ ଫାଇଦା ନାଇନ। ହେନ୍ତା ଡିଟେଲଟା ଦେଇ ସାରିଲା ପରେ ଦେଖିପାରୁଥିବେ, ତାପରେ ଇନ ଲେଖା ହେଇଛେ ମ୍ୟାକ୍ସିମମ୍, ଯେନ୍ଟା ଲେଖା ହେଇଛେ ପୁରା ମ୍ୟାକ୍ସିମମ୍ କ୍ଲିକ୍ କର୍ମା, ଯେନ୍ଟା 200 ଟଙ୍କା ମୁଇଁ ଗେମ୍ ପ୍ଲେ କରି ଦେଇଥିନି। 200 ଟଙ୍କାର ୱିଡ୍ରୋ ଇହାଦେ ଲଗେଇ କରି ଦେଖାମି ତୁମକୁ ଯେନ୍ଟାକି। ତ ୱିଡ୍ରୋ କ୍ଲିକ୍ କର୍ମା, ସକ୍ସେସଫୁଲ୍ ଆପ୍ଲିକେସନ୍ ଆପ୍ଲାଏ ଲେଖିଦେଲା। ତାପରେ ରେକର୍ଡ଼କେ ଯିବ, ଦେଖ ପ୍ରୋସେସିଂ ଲେଖା ହେଇଛେ। ତାପରେ ପ୍ରୋସେସିଂ ପରେ ସକ୍ସେସଫୁଲ୍ ହେବା, ଦେଖିପାରୁଥିବ। ପ୍ରଫିଟ୍ ହେଲା ଏ ଭିଡ଼ିଓରୁ ବେଲେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ତ ଯେନ୍ତା ଟ୍ରିକ୍ ବତେଇଛେ ସେନ୍ତା ହିସାବେ କରବ ବୋଲେ କନଫର୍ମ ପୁରା 100 କି 150 ଟଙ୍କା ଆରାମସେ ପ୍ରଫିଟ୍ ରହବା। ଦୁଇଟା ଡିଭାଇସ୍ରେ କର ଆର୍ 2 ଦିନ 20 20 ରିଚାର୍ଜ କର, 40 ଟଙ୍କା ଯିବା ତୁମର। ଆର୍ 2 ଦିନ 70 70 140 ମିଳିଯିବା। 140ରୁ ତ ଗୁଲା ଗୁଲା ୱିଡ୍ରୋ କରି ହେସି, ଯେନ୍ତାକି ଆମ 100 ୱିଡ୍ରୋ କରି ହେବା ପୁରା ଫିକ୍ସ, ଯେନ୍ତା ୱିଡ୍ରୋ କରିସି 100, 200 ହେନ୍ତା ୱିଡ୍ରୋ କରସି। ତ 140 ଟଙ୍କା ଗେମ୍ ପ୍ଲେ କରିଦେବ। ଆର୍ ଯଦି 100 ଟଙ୍କା ବି ୱିଡ୍ରୋ କରବ ବୋଲେ ବି ହେଇଯିବା, ଯେହେତୁ ତୁମର 60 ଟଙ୍କା ତଥାପି ପ୍ରଫିଟ୍ ରହବା, ଗ୍ୟାରେଣ୍ଟି 60 ଟଙ୍କା ପ୍ରଫିଟ୍ ରହବା। ତ।